କରୋନା ବେଳେ ଜଳିଲା ଦୀପ, କରୋନା ଯୋଦ୍ଧାଙ୍କ ପାଇଁ ଲଗାଇଲେ ଦୀପ। ସେପଟେ ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବୀର ଯବାନଙ୍କ ତ୍ୟାଗ ଅତୁଳନୀୟ। ବିର୍ଜୁ ବଖାଣିଲେ ଲାହୋର ଜେଲରେ ନିର୍ଯାତନାର କାହାଣୀ। ଜେଲର ଅନ୍ଧାର କୋଠରୀ ଭିତରେ ଚାବୁକରେ ମାଡ଼ ମାରି ଦିଆଯାଉଥିଲା ନିର୍ଯାତନା। ତାଙ୍କ ଆଗରେ ଦୁଇ କଏଦୀଙ୍କ ଚାଲିଯାଇଥିଲା ଜୀବନ। 100 ଦିନ ଭିତରେ ସମ୍ପୂର୍ଣ୍ଣ ହେବ 76 ଲକ୍ଷ ଚାଷୀଙ୍କ ତାଲିକା। ମିଳିବ ନୂଆ ପରିଚୟ ପତ୍ର, ଚାଷୀ ପାଇବେ ସରକାରୀ ସୁବିଧା। ଚାଷୀଙ୍କ ଡାଟାବେସ୍କୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ପିଶାଚଙ୍କ ପଞ୍ଝାରେ କୁନି ଝିଅ। କଙ୍କଡ଼ାହାଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ 5 ଅଟକ। ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଧମକ। ସେପଟେ 5 ମାସ ପରେ ବି ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଧରାପଡ଼ିନି ଅଭିଯୁକ୍ତ। କଟକ ପାଲଟୁଛି ମସଲାର ନକଲି ହବ୍। ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା ଉପରେ କମିଶନରେଟ୍ ପୁଲିସର ଚଢ଼ାଉ। ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ବିନା ଲାଇସେନ୍ସରେ ଚାଲୁଥିଲା କାରଖାନା। ଦୀପାବଳିରେ ଗରିବ ଖୋଜୁଛି ଧନ। ଧନ ବୃଦ୍ଧିର ବିଶ୍ୱାସ ନେଇ ସୁନାଗହଣା ଦୋକାନ ଆଗରେ ଲାଗୁଛି ଭିଡ଼। ସେପଟେ ଦେଶରେ ବଢୁଛି ଅର୍ଥନୈତିକ ତାରତମ୍ୟ। 10% ଲୋକଙ୍କ ହାତରେ ରହିଛି 77% ଧନ। ବାଣ ନୁହେଁ, ହସ ଫୁଟାଇବା। ଭୁବନେଶ୍ୱର କାର୍ଗିଲ ବସ୍ତିରେ ତ୍ରିଲୋଚନଙ୍କ କାହାଣୀ। ଗୋଡ଼ ଭାଙ୍ଗିବା ପରେ ଭୋଗୁଥିଲେ ଦୁର୍ଦ୍ଦଶା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ।